Hello friend, welcome to Niyukti Odisha YouTube channel. State Selection Board ତରଫରୁ 476ଟି ଲେକ୍ଚର ପୋଷ୍ଟର ଭ୍ୟାକେନ୍ସି ବାହାରିଥିଲା। ଏହି ପୋଷ୍ଟକୁ ଆପଣ ଆପ୍ଲାଏ କେମିତି କରିବେ, ଏହି poster previous year question paper ଆପଣ କେମିତି ଡାଉନଲୋଡ କରିବେ, ଏହି ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ଭିଡ଼ିଓଟି ଲମ୍ବା ହେଇପାରେ, ଭିଡ଼ିଓଟିକୁ ପ୍ରଥମ ଯାଏ ଦେଖନ୍ତୁ, ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି। ଭିଡ଼ିଓଟିକୁ ସ୍କିପ୍ କଲେ ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ମିସ୍ କରିବେ। ଯେତେବେଳେ ଆପଣ ଅନଲାଇନ ଆପ୍ଲାଏ କରିବେ, ଫର୍ମଟିକୁ ଭୁଲଭାଲ କରିବେ, ଆପଣଙ୍କ ଫର୍ମଟା ରିଜେକ୍ଟ ହେଇଯିବ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଏଇ ପୋଷ୍ଟକୁ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଏ ଯୋଉ ଦେଖୁଛନ୍ତି State Selection Board, Department of Higher Education official website ଅଛି। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଦେବେ, ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ଆସି ୱେବସାଇଟରେ ପହଞ୍ଚିବେ। ୱେବସାଇଟ୍ ଆସିଲା ପରେ ଆପଣଙ୍କ ଏଠି ପୋଷ୍ଟ ନେମ୍ ଶୋ କରୁଛି, Lecture in Hindi, History and ଓଡ଼ିଆରେ ଆପଣ ପୋଷ୍ଟ ନେମ୍ ଶୋ କରୁଛି। ଏଠି ଆପଣ "Click here to read the advertisement", ଆପଣ ଯଦି ଆଡଭର୍ଟାଇଜମେଣ୍ଟ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ୟାର ଉପରେ କ୍ଲିକ୍ କରିକି ଆପଣ ଆଡଭର୍ଟାଇଜମେଣ୍ଟ ଡାଉନଲୋଡ କରିପାରିବେ। ଆପଣ ଜାଣିନାହାନ୍ତି ଏଲିଜିବିଲିଟି କ୍ରାଇଟେରିଆ କଣ ରହିବ, ସିଲାବସ ଜାଣିନାହାନ୍ତି, କ୍ୱେଶ୍ଚିନ୍ ପାଟର୍ନ କେମିତି ଆସିବ ଜାଣିନାହାନ୍ତି, I ବଟନରେ ତାର ଲିଙ୍କ ଶୋ କରୁଛି। ଏଇ ଚ୍ୟାନେଲ ଡିଟେଲ୍ସ ଭିଡ଼ିଓ ଅଛି, ତାର ଲିଙ୍କ I ବଟନରେ ଶୋ କରୁଛି। ଆପଣ ସେ ଭିଡ଼ିଓ ଯାଇ ଆପଣ ଦେଖିପାରିବେ। ଏଲିଜିବିଲିଟି କ୍ରାଇଟେରିଆ, ସିଲାବସ ଆଉ କ୍ୱେଶ୍ଚିନ୍ ପାଟର୍ନ ଆପଣ ଚେକ୍ କରିପାରିବେ। ଅନଲାଇନ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଛି 13/4/2022। ଅନଲାଇନ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ରହିବ ଅନଲାଇନ ରେଜିଷ୍ଟ୍ରେସନର 12/5/2022 ଲାଷ୍ଟ ଡେଟ୍ ରହିବ। ଏଇ ଯୋଉ ପୋଷ୍ଟ ସବୁ ଅଛି ହିନ୍ଦୀ, ହିଷ୍ଟ୍ରି, ଓଡ଼ିଆରେ, ଆପଣ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର କେମିତି ଡାଉନଲୋଡ କରିବେ, ଭିଡ଼ିଓ ମଝିରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓର ମଝିରେ ମୁଁ ଆପଣଙ୍କୁ କହିବି ଏଇ କ୍ୱେଶ୍ଚିନ୍ ପେପର ଆପଣ ସବୁ କେମିତି ଡାଉନଲୋଡ କରିବେ। ଆପଣ ଆସିଲା ପରେ ଏଇ ୱେବସାଇଟକୁ ନ୍ୟୁ ୟୁଜର ଉପରେ ଆପଣ ଏଠି କ୍ଲିକ୍ କରିବେ। ନ୍ୟୁ ୟୁଜର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠାରେ ରେଜିଷ୍ଟ୍ରେସନ ପେଜ ଆପଣଙ୍କ ଖୋଲିଯିବ। ଆପଣ ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ ଦେବେ, ଯାହା ଆପଣଙ୍କ ମେଟ୍ରିକ ସାର୍ଟିଫିକେଟ ଯାହା ଆପଣଙ୍କ ନାଁ ଅଛି, ଫାର୍ଷ୍ଟ ନେମ୍ ଦେବେ। ମିଡିଲ ନେମ୍ ଆପଣ ଏଠି ଯଦି ଅଛି ମିଡିଲ ନେମ୍ ଦେବେ, ଯଦି ନାହିଁ ଆପଣ ବ୍ଲାଙ୍କ ଛାଡ଼ିବେ। ଲାଷ୍ଟ ନେମ୍ ଆପଣଙ୍କର ଏଠି ଏଣ୍ଟର କରିବେ। ଆଧାର କାର୍ଡ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଜେଣ୍ଡର ଆପଣଙ୍କ ଯାହା ଅଛି, ମେଲ୍ ଫିମେଲ ଯାହା ଅଛି, ଆପଣ ଏଠି ଜେଣ୍ଡର ଆପଣ ସିଲେକ୍ଟ କରିବେ। Email address will be verified using OTP. ଆପଣଙ୍କର ଯୋଉ ଇମେଲ ଆଡ୍ରେସ ଦେବେ, ସେଇ ଇମେଲ ଆଇଡିରେ ଆପଣଙ୍କ OTP ଯିବ, ଏଟା ଆପଣ ଭେରିଫାଇ କରିବାକୁ ପଡିବ। ଯୋଉ ଇମେଲ ଆଡ୍ରେସ ଆପଣ ଏଠି ଦେଲେ, ସେଇ ଇମେଲ ଆଡ୍ରେସ ଆଉଥରେ ଆପଣ ଏଠି ରିଟାଇପ କରିବେ। ମୋବାଇଲ ନମ୍ବର ଦେବେ, ମୋବାଇଲ ନମ୍ବର ବି ଆପଣଙ୍କ OTP ଯିବ, ସେଟା ବି ଭେରିଫାଇ କରିବାକୁ ପଡିବ। ଭ୍ୟାଲିଡ ମୋବାଇଲ ନମ୍ବର ଦେବେ, ଯୋଉ ମୋବାଇଲ ନମ୍ବରଟା ଦେଲେ ସେ ମୋବାଇଲ ନମ୍ବର ଆଉଥରେ ଆପଣ ଏଠି ଭେରିଫାଇ କରିବେ। ଭେରିଫାଇ କରି "I am not robot" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଅନଏକାଡେମୀରେ ଆପଣଙ୍କୁ ସ୍ପେଶାଲ କ୍ଲାସ ଫିଚର ଆପଣଙ୍କୁ ମିଳିଯିବ। ଇଣ୍ଟରାକ୍ଟିଭ ସେସନ ରହିବ, ପୋଲ୍ସ ଫର ଲର୍ନର ରହୁଛି, never miss a class, lecture note, ଆପଣଙ୍କୁ ନୋଟ ବି ମିଳିଯିବ। ଏନି ଟାଇମ ଏନିୱେୟାରରେ ଆପଣ ଆକ୍ସେସ କରିପାରିବେ, ଲାଇଭ କ୍ଲାସକୁ ଆକ୍ସେସ କରିପାରିବେ। ଅନଏକାଡେମୀରେ ଆପଣଙ୍କର ଓଡ଼ିଶା SSC and banking ପାଇଁ ଫ୍ରି ଟେଷ୍ଟ ଆପଣଙ୍କୁ କରାଯାଉଛି। ସ୍କଲାରସିପ ଟେଷ୍ଟ ରହିବ। ସେ ସ୍କଲାରସିପରେ ଆପଣ ଯଦି 1ରୁ 10 ଭିତରେ ଆପଣ ର୍ୟାଙ୍କ ରଖୁଛନ୍ତି, ସେଇ ହିସାବରେ ଆପଣଙ୍କୁ ଗିଫ୍ଟ ଭାଉଚର ସବୁ ମିଳିବ। ର୍ୟାଙ୍କ 1ରେ ଆପଣଙ୍କ 3000 ଟଙ୍କା ଭାଉଚର ମିଳିବ, ର୍ୟାଙ୍କ 2ରେ ଆପଣଙ୍କୁ 2000 ଟଙ୍କା ଗିଫ୍ଟ ଭାଉଚର ମିଳିବ। ସେଇ ହିସାବରେ ଆପଣଙ୍କର ଗିଫ୍ଟ ଭାଉଚର ମିଳିବ। ଏଇ ଯୋଉ ଆପଣଙ୍କ ସ୍କଲାରସିପ ଟେଷ୍ଟ ଯୋଉ ହବ 17 ଏପ୍ରିଲରେ, ମାଥମେଟିକ୍ସ, ଜେନେରାଲ ଆୱାରନେସ, SSC CGL ଆପଣଙ୍କର ସ୍କଲାରସିପ ଟେଷ୍ଟ କରାଯିବ। ଏଇଟା ଆପଣ ଫ୍ରିରେ ଦେଇପାରିବେ। ଏପ୍ରିଲ 24ରେ ଆପଣଙ୍କର ଇଂଲିଶ ଆଉ ରିଜନିଂର SSC CGL ର ଆପଣଙ୍କର ସ୍କଲାରସିପ ଟେଷ୍ଟ ହବ। ଆପଣ ଯଦି ସ୍କଲାରସିପ ଟେଷ୍ଟ ଜଏନିଂ କରୁଛନ୍ତି, ସେଥିରେ ଆପଣ ନିଯୁକ୍ତି 10 କୋଡ ୟୁଜ କରନ୍ତୁ। ଆପଣ ଏଇ ଯୋଉ ଟେଷ୍ଟ ଅଛି ଆପଣଙ୍କର ଫ୍ରି ଅଛି, ଆପଣ ସବୁ ପିଲାମାନେ ଏଇ ଟେଷ୍ଟ ସବୁ ଦେଇ ନିଅନ୍ତୁ। ଆପଣ ଅନଏକାଡେମୀରେ ଓଡ଼ିଶା ଟିଚିଂ ଏକ୍ଜାମ ର ଆପଣଙ୍କର ସେଟା ବି ସ୍କଲାରସିପ ଟେଷ୍ଟ କରାଯାଉଛି। 17 ଏପ୍ରିଲରେ ଆପଣଙ୍କ OTT paper 1 scholarship test ହବ। 24 ଏପ୍ରିଲରେ ଆପଣଙ୍କ OTT paper 2 arts ର ସ୍କଲାରସିପ ଟେଷ୍ଟ କରାଯିବ। ସ୍କଲାରସିପରେ ଆପଣ ଯେତେବେଳେ rank 1, rank 2, rank 3, rank 10 ଯେ ଆପଣ ର୍ୟାଙ୍କ ରଖିଲେ, ଆପଣଙ୍କୁ ଗିଫ୍ଟ ଭାଉଚର ଆପଣଙ୍କୁ ସବୁ ମିଳିବ। ଆପଣ ଯେତେବେଳେ ସ୍କଲାରସିପ ଜଏନିଂ କରୁଛନ୍ତି, ଏଟା ତ ପୁରା ଫ୍ରି ଅଛି। ଯେତେବେଳେ ଆପଣ ଜଏନିଂ କରୁଛନ୍ତି, ନିଯୁକ୍ତି 10 କୋଡ ୟୁଜ କରିବେ। ଏକାଡେମୀରେ ସେମିତି ଆପଣଙ୍କ OPSC exam ପାଇଁ ଆପଣଙ୍କର ଫ୍ରି ଟେଷ୍ଟ ଆଉ ପ୍ଲସ୍ ଟେଷ୍ଟରେ ଆପଣଙ୍କ କ୍ୟାଲେଣ୍ଡର ରହିଛି। ଆପଣ ପ୍ଲସ୍ ଟେଷ୍ଟରେ ଆପଣଙ୍କ କ୍ୟାଲେଣ୍ଡର କୋଉ ଦିନ କଣ ସବୁ ଟେଷ୍ଟ କରାଯିବ, ସେଟା ଆପଣଙ୍କ କ୍ୟାଲେଣ୍ଡର ରହିଛି। ଫ୍ରି ଟେଷ୍ଟରେ ବି ସେମିତି ଆପଣଙ୍କର କ୍ୟାଲେଣ୍ଡର ରଖାଯାଇଛି। ଫ୍ରି ଟେଷ୍ଟ ନେଲେ ଆପଣଙ୍କୁ କୋଉ ଦିନ କଣ କଣ ସବୁ ଟେଷ୍ଟ ଅଛି ଆପଣ ଏଠି ଦେଇଦେଇଛି। ଆପଣ ଯେତେବେଳେ ପ୍ଲସ୍ ସବସ୍କ୍ରିପସନ ନେଉଛନ୍ତି, ନିଯୁକ୍ତି 10 କୋଡ ୟୁଜ କରିବେ। ନିଯୁକ୍ତି 10 କୋଡ ୟୁଜ କଲେ ଆପଣଙ୍କୁ 10% ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ଯୋଉ ଯୋଉ ସ୍କଲାରସିପ ବିଷୟରେ ମୁଁ ଆପଣଙ୍କୁ କହିଲି, କୋର୍ସ ବିଷୟରେ ଆପଣଙ୍କୁ ମୁଁ କହିଲି, ତାର ଲିଙ୍କ ସବୁ ଭିଡ଼ିଓ ଡେସ୍କ୍ରିପସନରେ ମେନସନ ଅଛି। ଲିଙ୍କ ଉପରେ କ୍ଲିକ୍ କରି ଆପଣ ସେ ସ୍କଲାରସିପ ଟେଷ୍ଟ ଆପଣ ସବୁ ଫ୍ରିରେ ଦେଇ ଦିଅନ୍ତୁ। ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ନାଁ, ଆପଣଙ୍କ ଏଠି ଇମେଲ ଆଇଡି, ଫୋନ ନମ୍ବର ଆପଣ ଶୋ କରିବ। ଆପଣଙ୍କ ଏଠି ଯୋଉ OTP, ଆପଣ ଯୋଉ ମୋବାଇଲ ନମ୍ବର OTP ଆସିଥିବ, ସେ ମୋବାଇଲ ନମ୍ବର ଆପଣ OTP ଏଠି ଏଣ୍ଟର କରିବେ। ଇମେଲ ଆଇଡି ଯୋଉ ଏଠି OTP ଆସିଥିବ, ସେ OTP ଆପଣ ଏଠି ଏଣ୍ଟର କରିବେ। ପାସୱାର୍ଡ ଆପଣ କ୍ରିଏଟ କରିବେ। 8 କ୍ୟାରେକ୍ଟର ପାସୱାର୍ଡ ହେଇଥିବା ଦରକାର, ଷ୍ଟ୍ରଙ୍ଗ ପାସୱାର୍ଡ ଆପଣ କ୍ରିଏଟ କରିବେ। @ ସ୍ପେଶାଲ କ୍ୟାରେକ୍ଟର କିଛି ଆପଣ ଲଗେଇ ଆପଣ ପାସୱାର୍ଡ କ୍ରିଏଟ କରିବେ। ପାସୱାର୍ଡ ଯୋଉ ପାସୱାର୍ଡ ଆପଣ କ୍ରିଏଟ କରିବେ, ସେଇ ପାସୱାର୍ଡ ଆଉଥରେ ଆପଣ କନଫର୍ମ କରିବେ। କନଫର୍ମ କରିକି ସବମିଟ OTP ଉପରେ କ୍ଲିକ୍ କରିବେ।
ସବମିଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲ ଆପଣଙ୍କର ଏଠି ମେସେଜ ଆସିଯିବ। ଆପଣଙ୍କର ଲଗଇନ୍ ପେଜଟା ଖୋଲିଯିବ। ଆପଣ ଏଠି ଯୋଉ ଇମେଲ ଆଇଡି ଆପଣ ଦେଇକି ରେଜିଷ୍ଟ୍ରେସନ କରିଥିବେ, ସେଇ ଇମେଲ ଆଇଡିଟା ଆପଣ ଏଠି ଏଣ୍ଟର କରିବେ। ଯୋଉ ପାସୱାର୍ଡ ଆପଣ କ୍ରିଏଟ୍ କରିଥିବେ ରେଜିଷ୍ଟ୍ରେସନ ଟାଇମରେ, ସେଇ ପାସୱାର୍ଡଟା ଆପଣ ଏଠି ଏଣ୍ଟର କରିବେ। "I am not robot" ଉପରେ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଲଗଇନ୍ ଉପରେ କ୍ଲିକ୍ କରି ଲଗଇନ୍ କରିନେବେ। ଲଗଇନ୍ କରିନେଲା ପରେ ଆପଣଙ୍କର ଏଠି ଆପଣଙ୍କ ଲାଟେଷ୍ଟ ଓପନିଂ ଆପଣ ଏଠି ଶୋ କରିବ। ଯୋଉ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି, ହିନ୍ଦୀ, ହିଷ୍ଟ୍ରି, ଓଡ଼ିଆ ପାଇଁ ଭ୍ୟାକେନ୍ସି ଆପଣ ଶୋ କରିବ। ଆପଣ ଏଠି ଆପ୍ଲାଏ ଉପରେ ଆପଣ ଏଠି କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି "For the post of lecturer in non government aided college of Odisha" ଆପଣଙ୍କର ଶୋ କରିବ। ଯୋଉ ତିନିଟା ପୋଷ୍ଟର ଭ୍ୟାକେନ୍ସି ଥିଲା, ଓଡ଼ିଆ, ହିଷ୍ଟ୍ରି, ହିନ୍ଦୀର ଭ୍ୟାକେନ୍ସି ଥିଲା, ଆପଣ କୋଉଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇ ହିସାବରେ ଆପଣ ଏଠି ଚୁଜ୍ କରିବେ। ଯୋଉଥିରେ ଆପ୍ଲାଏ କରିବାକୁ ସେଇଥିରେ ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ମିଷ୍ଟର, ମିଷ୍ଟ୍ରେସ୍, ମିସ୍ ଯାହା ଆପଣଙ୍କର ଅଛି, ଆପଣଙ୍କ ହିସାବ ଆପଣ ଲଗେଇବେ। ଆପଣଙ୍କର ଏଠି ଫାଦର୍ସ ନେମ୍ ଆପଣ ଏଠି ଏଣ୍ଟର କରିବେ। ଆପଣଙ୍କ ଏଠି ଫାର୍ଷ୍ଟ ନେମ୍ ଆପଣ ଶୋ କରୁଥିବ, ମିଡିଲ ଯାହା ଆପଣ ରେଜିଷ୍ଟ୍ରେସନ ଟାଇମ୍ ଦେଇଥିଲେ ଆପଣ ଏଠି ଶୋ କରୁଥିବ। ଆପଣ ଏଠି ଫାଦର୍ସ ନେମ୍ ଆପଣଙ୍କର ଦେବେ, ମଦର୍ସ ନେମ୍ ଦେବେ। ରିଲିଜିୟନ ଆପଣଙ୍କ କଣ ଅଛି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ଆପଣଙ୍କ ଅଛି ଆପଣ ଏଠି ଚୁଜ୍ କରିବେ। ଆଧାର କାର୍ଡ ନମ୍ବର ଆପଣ ଏଠି ଶୋ କରୁଥିବ। କ୍ୟାଟାଗୋରୀ ଆପଣ କଣ ଅଛି, general, schedule caste, SC, ST, SEBC, ଯାହା ଆପଣଙ୍କ ଅଛି ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। ଯାହା ଆପଣଙ୍କ ଅଛି ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। Are you sports person, ex serviceman, PW ଆପଣ ହେଇଥିବେ, ଆପଣ ଏଠି ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ସ୍ପୋର୍ଟସ ପର୍ସନ, ଏକ୍ସ ସର୍ଭିସମ୍ୟାନ, PW ଆପଣ ହିସାବରେ ଆପଣ ଚୁଜ୍ କରିବେ। ଯଦି ଆପଣ ହେଇନଥିବେ, ଆପଣ ନୋ ଉପରେ କ୍ଲିକ୍ କରିବେ। ଡେଟ୍ ଅଫ୍ ବାର୍ଥ ଆପଣ ଯାହା ଅଛି, ଆପଣ ଡେଟ୍ ଅଫ୍ ବାର୍ଥ ଆପଣ ଏଠି ମେନସନ କରିବେ। ଡେଟ୍, ମନ୍ଥ, ଇୟର ଆପଣ ଏଠି ମେନସନ କରିବେ। କ୍ୟାଲେଣ୍ଡର ଆପଣ ଚୁଜ୍ କରି ମେନସନ କରିବେ। 1/1/2022 ସୁଦ୍ଧା ଆପଣଙ୍କ କେତେ ଏଜ୍ ଅଛି ଆପଣଙ୍କ ଏଠି ଆସିଯିବ। ଆପଣ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିସାରିଲା ପରେ ଆପଣ ଏଠି ଏଜ୍ ଶୋ କରିବ। ୱେଦର ମ୍ୟାରିଡ୍, ଆପଣ ଯଦି ମ୍ୟାରିଡ୍ ହେଇଥିବେ ଆପଣ ୟେସ୍ କରିବେ, ନ ହେଇଥିବେ ଆପଣ ନୋ କରିବେ। ଯଦି ଆପଣ ୟେସ୍ କରୁଛନ୍ତି, do you have more than one spouse living? ଆପଣଙ୍କର ଗୋଟେରୁ ବେଶୀ ବିବାହିତ କରିଛନ୍ତି କି? ଯଦି ଆପଣ କରିଥିବେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ଆପଣ ବାହା ହେଇନଥିବେ, ମ୍ୟାରିଡ୍ କରିନଥିବେ, ତାହେଲେ ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ପର୍ସନାଲ ଡିଟେଲ୍ସ ଆପଣ ଏଠି ଟିକ୍ ହେଇଗଲା। ଆପଣ ସବୁ ସେମିତି ଆପଣ ସବୁ ଭରିବାକୁ ପଡ଼ିବ। Permanent address, correspondent address, category, application, criminal proceeding, qualification details, other details, declaration, upload signature କଲେ ଆପଣଙ୍କ ପେମେଣ୍ଟ ପରେ ଆପଣଙ୍କ ଫର୍ମଟା ସବମିଟ୍ ହବ। ଆପଣ ଗୋଟେ ଗୋଟେ ସବୁ ଭରିବେ। ତାପରେ ଆପଣ ଏଠି ପରମାନେଣ୍ଟ ଆଡ୍ରେସ ଆପଣ ଭରିବା ଅଛି। ଆପଣ ଏଠି ହାଉସ ନମ୍ବର ଆପଣ ଏଠି ଏଣ୍ଟର କରିବେ। ଭିଲେଜ ନାଁ ଆପଣ ଏଠି ଲେଖିବେ। ପୋଷ୍ଟ ଅଫିସ ଆପଣଙ୍କ ନାଁ ଲେଖିବେ। ସିଟି ଆପଣଙ୍କ ଏଠି ଏଣ୍ଟର କରିବେ। ଷ୍ଟେଟ୍ ଆପଣଙ୍କ ଏଠି ସିଲେକ୍ଟ କରିବେ। ଓଡ଼ିଶା ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଆପଣ କଣ ଅଛି, ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ପିନକୋଡ ଯାହା ଆପଣ ଅଛି ପିନକୋଡ ଏଣ୍ଟର କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କରେସ୍ପଣ୍ଡେଣ୍ଟ ଆଡ୍ରେସ ଆପଣଙ୍କ ଏଠି ଭରିବାକୁ କହିବ। ଆପଣଙ୍କର ଏଠି ଦିଟା ଅପସନ ଅଛି, ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ। ଆପଣ ଯୋଉ ପରମାନେଣ୍ଟ ଆଡ୍ରେସ ଭରିଲେ ଆପଣଙ୍କ କରେସ୍ପଣ୍ଡେଣ୍ଟ ଆଡ୍ରେସ ସେମ୍ ଅଛି, ତାହେଲେ ଆପଣ ସେମ୍ ଅଛି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ପରମାନେଣ୍ଟ ଆଡ୍ରେସ ଆଉ କରେସ୍ପଣ୍ଡେଣ୍ଟ ଦିଟାକ ସେମ୍ ହେଇଯିବ। ଆପଣ ଯଦି ଅଲଗା ଅଲଗା ଅଛି, ନୋ ଉପରେ କ୍ଲିକ୍ କରିକି ଅଲଗା ଅଲଗା ଆପଣ ଭରିବେ। ସେମିତି ଆପଣ ସବୁ ଭରିବେ। ଭରିକି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ କ୍ୟାଟାଗୋରୀ ଅଫ ଆପ୍ଲିକାଣ୍ଟ, ଆପଣଙ୍କର କ୍ୟାଟାଗୋରୀ ଆପଣ କଣ ଅଛି, ଯାହା ଆପଣ ସିଲେକ୍ଟ କରିଥିବେ ସେଟା ଆପଣ ଶୋ କରିବ। ଆପଣଙ୍କର ଏଠି କାଷ୍ଟ ସାର୍ଟିଫିକେଟ, ଆପଣ ଯଦି କାଷ୍ଟ ପାଇଁ ରିଜର୍ଭ ଥିବେ ତାହେଲେ ଆପଣଙ୍କ ଏଠି କାଷ୍ଟ ସାର୍ଟିଫିକେଟ ମାଗିବ। ଡେଟ୍ ଅଫ ଇସ୍ୟୁ ଅଫ certificate, ଆପଣ କାଷ୍ଟ ସାର୍ଟିଫିକେଟ କେବେ ଇସ୍ୟୁ ହେଇଥିଲା, ଇସ୍ୟୁ ଡେଟ୍ ଆପଣ ଏଣ୍ଟର କରିବେ। ଇସ୍ୟୁଇଂ ଅଥରିଟି ଆପଣ କିଏ ଥିଲେ, କୋଉ ତହସିଲ ଆପଣ ଏଠି ଇସ୍ୟୁ କରିଥିଲେ, ସେଇ ଆପଣ ଇସ୍ୟୁଇଂ ଅଥରିଟି ଆପଣ ଏଠି ମେନସନ କରିବେ। Are you person disability, ଆପଣ ଏଠି ଫାଷ୍ଟ ଆପଣ ମାଗିଥିଲା, ଆପଣ ୟେସ୍ ନୋ କରିଥିବେ, ସେଇ ହିସାବରେ ଆପଣ ଏଠି ଅପସନ ଥବ। ଆପଣ ଏଠି ନୋ କରିଥିବେ ନୋ ଆସିବ, ୟେସ୍ କରିଥିଲେ ଆପଣ ୟେସ୍ ଏଠି ମେନସନ ଥବ। Are you an employee of Odisha government? ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଉଥିବେ ଆପଣ ଏଠି ୟେସ୍ କରିବେ। ୟେସ୍ କଲେ ଆପଣଙ୍କ ଏଠି କ୍ୟାଟାଗୋରୀ ସିଲେକ୍ଟ କରିବେ, କୋଉଥିରେ ପରମାନେଣ୍ଟ ନା ଟେମ୍ପୋରାରୀ ଆପଣ ଅଛନ୍ତି ଆପଣ ଚୁଜ୍ କରିବେ। ଡିପାର୍ଟମେଣ୍ଟ, ଆପଣ କୋଉ ଡିପାର୍ଟମେଣ୍ଟ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଆପଣ କୋଉ ଡିପାର୍ଟମେଣ୍ଟ, ଆପଣ ଡିପାର୍ଟମେଣ୍ଟ ଚୁଜ୍ କରିବେ। ଡେଟ୍ ଅଫ ଆପଏଣ୍ଟମେଣ୍ଟ ଏନଗେଜମେଣ୍ଟ, ଆପଣ କେବେ ଜଏନିଂ କରିଥିଲେ ଆପଣ ଏଠି ମେନସନ କରିବେ। ଆପଏଣ୍ଟମେଣ୍ଟ ଅଥରିଟି ଆପଣ କିଏ ଅଛି ଆପଣ ଏଠି ମେନସନ କରିବେ। ଆପଣ ଯଦି ଗଭର୍ଣ୍ଣମେଣ୍ଟରେ ଜବ୍ କରୁନଥିବେ ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। Are you sports? ଆପଣ ସ୍ପୋର୍ଟସ ହେଇଥିବେ ଆପଣ ୟେସ୍ କରିବେ। ୟେସ୍ କଲେ ଆପଣଙ୍କ ଆଇଡେଣ୍ଟି କାର୍ଡ ନମ୍ବର ଏଠି ମେନସନ କରିବେ। ଡେଟ୍ ଅଫ ଇସ୍ୟୁ, ଆପଣଙ୍କର ସାର୍ଟିଫିକେଟ କେବେ ଇସ୍ୟୁ ହେଇଥିଲା ଆପଣ ଏଠି ମେନସନ କରିବେ। ଯଦି ଆପଣ ହେଇନଥିବେ ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି କ୍ରିମିନାଲ ପ୍ରୋସିଡିଂ ଆପଣଙ୍କର ଆପଣ ଏଠି ପେଜ ଖୋଲିଯିବ। ଆପଣଙ୍କର ଏଠି ସବୁ ଅଛି, ଅପସନ ଅଛି, ଆପଣଙ୍କ ନାଁରେ ଏଫଆଇଆର ଅଛି କି, ଆପଣଙ୍କ ନାଁରେ କୋର୍ଟରେ ଆପଣଙ୍କ କେସ୍ ପେଣ୍ଡିଂ ଅଛି କି, ଆପଣଙ୍କ ହିସାବରେ ଆପଣ ଅଛି ଭଲ ଭାବେ ସବୁ ପଢିନେବେ। ଏଠି ଆପଣ ଗୋଟେ ଗୋଟେ ସବୁ ଭରିବାକୁ ପଡିବ। ୟେସ୍ ନୋ ଆପଣ ଏଠି କରିବେ। Whether any FIR has been lodged, registered against you, ଆପଣ ଥବ ଆପଣ ୟେସ୍ ନୋ କରିପାରିବେ। ସବୁ ଆପଣଙ୍କର ଏଠି ନୋ ହବ।
ଆପଣ ସବୁ ନୋ କରିବେ। ୟେସ୍ ଯଦି କରୁଛନ୍ତି, ଆପଣ ଏଟା ଭରିପାରିବେନି, ଆପଣ ସବୁ ନୋ କରିବେ। ଆପଣଙ୍କ ହିସାବରେ ଆପଣ ସବୁ ନୋ କରିବେ। Was any court case been filed against you? ଆପଣ ଏଠି ନୋ କରିବେ। Whether any discipline action has been initiated by government, semi government organization against you? ଆପଣ ଥାବ, ଆପଣ yes no ଆପଣ ଏଠି କରିବେ। କରିସାରି ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କ୍ୱାଲିଫିକେସନ ଡିଟେଲ୍ସ ଆପଣ ଟିକେ ଭରିବାକୁ ପଡିବ। ଆପଣ ଏଠି କ୍ୱାଲିଫିକେସନ ଡିଟେଲ୍ସ ଆପଣ ସବୁ ଭରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର ଆପଣ କେମିତି ଡାଉନଲୋଡ କରିବେ, ଓଡ଼ିଆ, ହିଷ୍ଟ୍ରି, ହିନ୍ଦୀର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର ଆପଣ କେମିତି ଡାଉନଲୋଡ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିଦଉଛି। ଆପଣ ଗୁଗଲ ଓପନ କରିବେ। ଗୁଗଲରେ ଆପଣ ସର୍ଚ୍ଚ କରିବେ esarkariexams.com। ଆପଣ ଏଠି ଦେଖନ୍ତୁ, ଏଠି ଆପଣ ସ୍ପେଲିଂ ମିଷ୍ଟେକ୍ କରିବେନି, esarkariexams.com ଆପଣ ସର୍ଚ୍ଚ କରିବେ। ଯୋଉଟିକା ଆପଣ ଏଠି ପ୍ରଥମ ୱେବସାଇଟ୍ ଆପଣ ଶୋ କରୁଛି, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଏଇ ୱେବସାଇଟଟା ଆପଣଙ୍କୁ ଖୋଲିଯିବ। ଏଇଠି ଆପଣ ଫାର୍ଷ୍ଟ ପେଜରେ ଆପଣ ଶୋ କରୁଛି PDF SSB Odisha lecturer previous question paper। ଆପଣ ଆର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପେଜ ଓପନ ହେଇଯିବ। ଆପଣ ଏଇଟା ହିନ୍ଦୀରେ ସବୁ ରହିଛି, ଆପଣ ଏଟା ଭଲ ଭାବରେ ସବୁ ପଢି ନେବେ। ଯାହା ଯାହା କ୍ୱେଶ୍ଚିନ୍ ପାଟର୍ନ କେମିତି ଆସିବ, କଣ ଆସିବ, ସବୁ ଆପଣ ସବୁ ରହିଛି, ଆପଣ ଏଟା ଭଲ ଭାବରେ ପଢି ନେବେ। କ୍ୟାରିୟର ଆସେସମେଣ୍ଟ କେମିତି ରହିବ, ଏକ୍ଜାମ ପ୍ୟାଟର୍ନ କଣ ରହିବ, ଆପଣ ଏଟା ଭଲ ଭାବରେ ପଢି ନେବେ। ଏଠି ଆପଣ ଶୋ କରୁଛି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର। ଆପଣ ଏଠି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର ଆପଣ ଶୋ କରୁଛି। କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ କ୍ୱେଶ୍ଚିନ୍ ପେପର ଡାଉନଲୋଡ କରିବେ। ହିଷ୍ଟ୍ରିରେ ଆପଣ ସେଠି ଅଛି, ହିନ୍ଦୀରେ ବି ସେମିତି ଆପଣ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର ଆପଣ ଆର ଉପରେ କ୍ଲିକ୍ କରିକି ଆପଣ ସବୁ ଡାଉନଲୋଡ କରିବେ। ଯୋଉ କ୍ୱେଶ୍ଚିନ୍ ପେପର ଦରକାର, ସେଇ ଅନୁସାରେ ଆପଣ ଏଠି କ୍ଲିକ୍ କରିବେ। ମଡେଲ କ୍ୱେଶ୍ଚିନ୍ ପେପର ଆପଣଙ୍କ ଶୋ କରୁଛି, ଓଡ଼ିଆର ମଡେଲ କ୍ୱେଶ୍ଚିନ୍ ପେପର ଅଛି, ହିଷ୍ଟ୍ରି ଅଛି, ହିନ୍ଦୀରେ ବି ଅଛି। ଆପଣ ଏଠି କ୍ଲିକ୍ କରିକି ଆପଣ ଏଠି ସବୁ ଡାଉନଲୋଡ କରି ଭଲ ଭାବରେ ପ୍ରିପେୟାର କରିନେବେ। ଯୋଉ ପ୍ରୋବ୍ଲେମ ହଉଛି, ୱେବସାଇଟ କି ଆପଣଙ୍କୁ ଯାଇପାରୁନାହାନ୍ତି, ୱେବସାଇଟ ଆପଣଙ୍କୁ ମିଳୁନାହିଁ, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ତାର ଲିଙ୍କ ଅଛି, ଡାଇରେକ୍ଟ କ୍ଲିକ୍ କରିବେ, ଆପଣ ସେ ୱେବସାଇଟ ପହଞ୍ଚିବେ। ୱେବସାଇଟ ପହଞ୍ଚିକି ସେ ଯୋଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର ଆପଣ ଡାଉନଲୋଡ କରିନେବେ। ଡିଟେଲ୍ସ ଆପଣ ଏଠି ମେଟ୍ରିକ ବୋର୍ଡ ଆପଣ ସିଲେକ୍ଟ କରିବେ। CBSE, HSC, ICSE, ଆପଣ ଯାହା ଅଛି ଆପଣଙ୍କ ହିସାବରେ, ଆପଣ ଯାହା ମେଟ୍ରିକ ବୋର୍ଡ ଥିଲା ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କ ଏଠି ମ୍ୟାଟ୍ରିକ ମାର୍କ ଅବଟେନ୍, ଆପଣ କେତେ ମାର୍କ ଅବଟେନ୍ କରିଛନ୍ତି, ମ୍ୟାଟ୍ରିକରେ କେତେ ମାର୍କ ରଖିଛନ୍ତି ଆପଣ ଏଠି ମେନସନ କରିବେ। ମ୍ୟାକ୍ସିମମ୍ ମାର୍କ ଆପଣ ମ୍ୟାଟ୍ରିକରେ ଆପଣ କେତେ ଥିଲା, 10thରେ ଆପଣ କେତେ ଥିଲା, ଆପଣ ଏଠି ମେନସନ କରିବେ। ପରସେଣ୍ଟେଜ ଏଠି ଆପଣ ଅଟୋମେଟିକ କାଉଣ୍ଟ ହେଇ ଆସିବ। କୋଉ ଇୟରରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ସେଇ ଇୟରଟା ଆପଣ ଏଠି ମେନସନ କରିବେ। Whether passed minimum 7 class exam in Odia, ଆପଣ ଯଦି ଆପଣ ଓଡ଼ିଆରେ ଆପଣ 7 କ୍ଲାସ ପାସ୍ କରିଥିବେ, ଆପଣ ଏଠି ୟେସ୍ କରିବେ। Do you have graduation from any recognized university? ଆପଣ ଯଦି ଗ୍ରାଜୁଏସନ କରିଥିବେ, ଗ୍ରାଜୁଏସନ ମ୍ୟାଣ୍ଡେଟୋରୀ ରହିଛି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଗ୍ରାଜୁଏସନ ଡିଗ୍ରୀ ନେମ୍, ଆପଣ କୋଉ ଡିଗ୍ରୀରେ ଆପଣ କରିଛନ୍ତି, ଗ୍ରାଜୁଏସନ କଣ ଅଛି, ବିଏ, ବିଏସସି, ବିକମ୍, ଯାହା ଆପଣ କରିଛନ୍ତି, ଆପଣ ଏଠି ଆପଣ ମେନସନ କରିବେ। ଅଫ the institution university, ଆପଣଙ୍କର ୟୁନିଭର୍ସିଟି ନେମ୍ ଆପଣ ଏଠି ଏଣ୍ଟର କରିବେ। ଗ୍ରାଜୁଏସନରେ ଆପଣ କେତେ ମାର୍କ ରଖିଥିଲେ, ଆପଣ କେତେ ମାର୍କ ଅବଟେନ୍ କରିଥିଲେ, ଆପଣ ଏଠି ମେନସନ କରିବେ। ଗ୍ରାଜୁଏସନ ଟୋଟାଲ ମାର୍କ କେତେ ଥିଲା, ଆପଣ ଏଠି ମେନସନ କରିବେ। ଗ୍ରାଜୁଏସନ ପରସେଣ୍ଟେଜ ଆପଣ ଏଠି ଅଟୋମେଟିକ କାଉଣ୍ଟ ହେଇ ଆସିବ। କୋଉ ଇୟରରେ ଆପଣ ଗ୍ରାଜୁଏସନ କମ୍ପ୍ଲିଟ କରିଛନ୍ତି, ସେଇ ଇୟରଟା ଆପଣ ଏଠି ଦେବେ। Do you have post graduate degree? ଆପଣ ଏଠି ପୋଷ୍ଟ ଗ୍ରାଜୁଏଟ ମ୍ୟାଣ୍ଡେଟୋରୀ ରହିଛି, ପିଜି ମ୍ୟାଣ୍ଡେଟୋରୀ ରହିଛି, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ପିଜି କୋଉଠି, ଡିଗ୍ରୀ ନେମ୍ ପିଜିର କୋଉଥିରେ ଆପଣ କରିଛନ୍ତି, ଆପଣ ଏଠି ମେନସନ କରିବେ। ପିଜି ସବଜେକ୍ଟ ଆପଣ ଏଠି ମେନସନ କରିବେ। ପିଜି ମାର୍କ ଅବଟେନ୍, ଆପଣ ପିଜିରେ କେତେ ମାର୍କ ରଖିଥିଲେ ଆପଣ ଏଠି ମେନସନ କରିବେ। ଟୋଟାଲ ମାର୍କ କେତେ ଥିଲା ଆପଣ ଏଠି ମେନସନ କରିବେ। ପରସେଣ୍ଟେଜ ଆପଣ ଏଠି ଆସିଯିବ। କୋଉ ଇୟରରେ ପାସିଂ ହେଇଛନ୍ତି ଏଟା ମେନସନ କରିବେ। Name of the institute university, ଆପଣଙ୍କର ପିଜି ଆପଣ କୋଉଠି କରିଛନ୍ତି ସେ ନେମ୍ ଆପଣ ଏଠି ଦେବେ, ୟୁନିଭର୍ସିଟି ନେମ୍ ଆପଣ ଏଠି ଏଣ୍ଟର କରିବେ। Do you have MPhil certification? ଆପଣ ଯଦି ଏମଫିଲ୍ କରିଥିବେ, ଆପଣ ଏଠି ୟେସ୍ କରିବେ। ଯଦି ଆପଣ କରିନଥିବେ, ତାହେଲେ ଆପଣ ନୋ କରିବେ। ଯଦି ଆପଣ ୟେସ୍ କରୁଛନ୍ତି, ଏମଫିଲ୍ ସବଜେକ୍ଟ ନେମ୍ ଦେବେ, ୟୁନିଭର୍ସିଟି ନେମ୍ ଦେବେ, କୋଉ ଇୟରରେ ଆପଣ ପାସିଂ ହେଇଛନ୍ତି ସେଇ ଇୟରଟା ଆପଣ ଏଠି ମେନସନ କରିବେ। ଯଦି ଏମଫିଲ୍ କରିନଥିବେ, ଆପଣ ନୋ ଉପରେ କ୍ଲିକ୍ କରିବେ। ସେମିତି ଆପଣ ଯଦି ପିଏଚଡି କରିଛନ୍ତି, ପିଏଚଡି କୋଉ ସବଜେକ୍ଟ କରିଛନ୍ତି, ୟୁନିଭର୍ସିଟି କୋଉଠି କରିଛନ୍ତି, ନୋଟିଫିକେସନ ନମ୍ବର, ନୋଟିଫିକେସନ ଡେଟ୍ ଆପଣ ଏଠି ମେନସନ କରିବେ। ଯଦି ଆପଣ ଏନ୍ଇଟି ସାର୍ଟିଫିକେସନ, ଆପଣ ଏନ୍ଇଟି କ୍ଲିୟର କରିଛନ୍ତି, ତ ଆପଣ ଏଠି ୟେସ୍ କରିବେ। ୟେସ୍ କଲେ ଏନ୍ଇଟି ସବଜେକ୍ଟ ଆପଣ ନେମ୍ ଦେବେ। ତାପରେ ଆପଣଙ୍କର name of the conducting agency, ଆପଣ କୋଉଠି ଆପଣ କଣ୍ଡକ୍ଟିଂ ଏଜେନ୍ସି ଆପଣ ନେମ୍ ଦେବେ। ନୋଟିଫିକେସନ ଡେଟ୍ ଆପଣ ଏଠି ମେନସନ କରିବେ। ଯଦି ଆପଣ ଏନ୍ଇଟି କ୍ଲିୟର ନ କରିଥିବେ, ତାପରେ ନୋ ଉପରେ କ୍ଲିକ୍ କରିବେ। ସବୁ ଭରି ସାରିକି ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଅଦର ଡିଟେଲ୍ସ ଆପଣ ଏଠି ଭରିବାକୁ ପଡିବ। ଆପଣ ଏଠି ଶୋ କରୁଛି, "Do you possess the prescribed educational qualification as per the advertisement notification?" ଆପଣଙ୍କ ଯାହା ନୋଟିଫିକେସନ ଦେଇଥିଲା, ସେଇ ଆପଣଙ୍କ ଯାହା ଆଡଭର୍ଟାଇଜମେଣ୍ଟ ଦେଇଥିଲା, ସେଇ କ୍ୱାଲିଫିକେସନ ଆପଣଙ୍କ ପାଖରେ ସବୁ ଅଛି, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଚଏସ୍ ଅଫ ଏକ୍ଜାମିନେସନ ସେଣ୍ଟର, ଆପଣ ଯୋଉ ଏକ୍ଜାମ ଦେବେ କୋଉ ସେଣ୍ଟର ଦେବାକୁ ଚାହୁଁଛନ୍ତି ଆପଣ ଏଠି ଚୁଜ୍ କରିବେ। ଯୋଉ ସେଣ୍ଟର ଦେବାକୁ ଚାହୁଁଛନ୍ତି ସେଇ ସେଣ୍ଟର ଉପରେ ଆପଣ ଚୁଜ୍ କରିବେ, ଯୋଉ ସେଣ୍ଟର ଦେବାକୁ ଚାହୁଁଛନ୍ତି। ତାପରେ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିକ୍ଲାରେସନ ଆପଣଙ୍କର ଆସିଯିବ। ଡିକ୍ଲାରେସନ ଆପଣ ଭଲ ଭାବରେ ସବୁ ପଢି ନେବେ। ପଢିକି ଆପଣ ଏଠି I agri ଉପରେ କ୍ଲିକ୍ କରିବେ।
ତାପରେ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ସିଗ୍ନେଚର, ଫଟୋଗ୍ରାଫ ଆପଣ ଏଠି ଅପଲୋଡ କରିବାକୁ ପଡିବ। ଏଠି ଆପଣ ଫଟୋଗ୍ରାଫ ଆପଣ ଏଠି ଅପଲୋଡ କରିବେ। ଚୁଜ୍ ଫାଇଲ କରିକି ଆପଣ ଫଟୋଗ୍ରାଫ ଅପଲୋଡ କରିବେ। ଲେସ୍ ଦେନ୍ 1 MB ଆପଣ ହେଇଥିବା ଦରକାର। ସିଗ୍ନେଚର ଆପଣ ସେଟା ଅପଲୋଡ କରିବେ। ଚୁଜ୍ ଫାଇଲ କରି ଆପଣ ସିଗ୍ନେଚର ଅପଲୋଡ କରିବେ। ଲେସ୍ ଦେନ୍ 1 MB ହେଇଥିବା ଦରକାର। ଥମ୍ ଇମ୍ପ୍ରେସନ ଆପଣ ଏଠି ଅପଲୋଡ କରିବେ। ଚୁଜ୍ ଫାଇଲ କରି ଥମ୍ ଇମ୍ପ୍ରେସନ ଅପଲୋଡ କରିବେ। ଅପଲୋଡ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ ଫର୍ମଟା ଆପଣଙ୍କ ସାମ୍ନାରେ ପ୍ରିଭ୍ୟୁ ହେଇଯିବ। ଆପଣ ସେଟା ଭଲ ଭାବେ ଚେକ୍ ଆଉଟ୍ କରିନେବେ। ଯାହା ଯାହା ଆପଣ ଭରିଥିବେ, ଆପଣ ସବୁ ଭଲ ଭାବେ ଚେକ୍ ଆଉଟ୍ କରିନେବେ। ଆପଣ ଦେଖିବେ, ଆପଣ ସିଗ୍ନେଚର, ଥମ୍ ଇମ୍ପ୍ରେସନ ଆପଣ ସବୁ ଶୋ କରୁଛି। କେତେ ଟଙ୍କା ଆପଣଙ୍କୁ ଫି ପେ କରିବାର ଅଛି, ଆପଣ ଏଠି ଶୋ କରିବ। ଆପଣ ଯଦି ଅନରିଜର୍ଭ SEBC ହେଇଥିବେ, ତାହେଲେ ଆପଣ ଏଠି 500 ଟଙ୍କା ଫି ପେ କରିବାକୁ ପଡିବ। ଆପଣ ଯଦି ST, SC ଆପଣ ହେଇଥିବେ, ତାହେଲେ ଆପଣଙ୍କୁ ପିଡବ୍ଲ୍ୟୁଡି କାଟାଗୋରୀ ଆପଣ 200 ଟଙ୍କା ପେ କରିବାକୁ ପଡିବ। ଆପଣ ଯେତିକି ଟଙ୍କା ପେ କରିବାର ଅଛି, ଆପଣ ସେତିକି ଟଙ୍କା ଆପଣ ଶୋ କରିବ। ଆପଣଙ୍କ ଏଠି ସବୁ ଆଗ ଭଲ ଭାବେ ଚେକ୍ କରିଦେବେ। ଯଦି ଆପଣ କିଛି ଭୁଲ ଭାଲ କହିଛନ୍ତି, ଚେକ୍ କଲା ପରେ ଆପଣ କିଛି ଭୁଲ ଭାଲ କରିଛନ୍ତି, ହୋମ ଉପରେ କ୍ଲିକ୍ କରିକି ଆପଣ ଯାଇପାରିବେ, ଆପଣ ଏଡିଟ୍ କରିପାରିବେ। ଯଦି ଆପଣ ଠିକ ଠାକ ସବୁ କରିଛନ୍ତି, ପେ ନାଉ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି SBI ର ଆପଣ ଏଠି ପେମେଣ୍ଟ ପେଜ ଖୋଲିଯିବ। ଆପଣ ଏଠି "I have read and accept terms and condition stated above" ଆପଣ ଏଠି ଭଲ ଭାବରେ ପଢିକି ଆପଣ ଏଠି ଟିକ୍ କରିବେ। ଟିକ୍ କରି ପ୍ରୋସିଡ ଉପରେ କ୍ଲିକ୍ କରିବେ। ପ୍ରୋସିଡ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ସିଲେକ୍ଟ ପେମେଣ୍ଟ କାଟାଗୋରୀ ଆପଣ ଏଠି ଚୁଜ୍ କରିବାକୁ ପଡିବ। Application fee for advertisement 062 lectures ଆପଣ ଚୁଜ୍ କରିବେ। ପରେ ଆପଣଙ୍କ ଏଠି ଆପ୍ଲିକେସନ ଆଇଡି, ଆପଣ ଯୋଉ ଆପ୍ଲିକେସନ ଆଇଡି ଆପଣ ଯୋଉ ଶୋ କରୁଥିଲା, ଆପଣ ସେ ଆପ୍ଲିକେସନ ଆଇଡି ଆପଣ ଏଠି ମେନସନ କରିବେ। ନେମ୍ ଅଫ the applicant, ଆପଣଙ୍କର ଯାହା ନାଁ ଅଛି ଆପଣ ଏଠି ମେନସନ କରିବେ। ଡେଟ୍ ଅଫ ବାର୍ଥ ମେନସନ କରିବେ। ଇମେଲ ଆଇଡି, ମୋବାଇଲ ନମ୍ବର ଆପଣ ଦେବେ। କେତେ ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବାର ଅଛି, ଆପଣ 200 ଟଙ୍କା, 500 ଟଙ୍କା ଆପଣ ଚୁଜ୍ କରିବେ। 2 ଟଙ୍କା ଆପଣ ଶୋ କରୁଥିବ ଫର୍ମରେ, ଆପଣ ଏଠି ଚୁଜ୍ କରିବେ। ତାପରେ ଆପଣ କିଛି ଲେଖିବାକୁ ଚାହୁଁଛନ୍ତି ଲେଖିବେ, ନହେଲେ ବ୍ଲାଙ୍କ ଛାଡ଼ିବେ। ନେମ୍ ଆଉ ଥରେ ଆପଣ ଏଠି ଏଣ୍ଟର କରିବେ। ଡେଟ୍ ଅଫ ବାର୍ଥ ଆପଣ ଏଠି ମେନସନ କରିବେ। ମୋବାଇଲ ନମ୍ବର, ଇମେଲ ଆଇଡି, ଆଉ ଯୋଉ ଆପଣ ଯୋଉ ଏଇ ଇମେଜ ଦେଖୁଛନ୍ତି, କ୍ୟାପଚା ଦେଖୁଛନ୍ତି, ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କରି ସବମିଟ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣ ଡିଟେଲ୍ସ ଭରିକି ସବମିଟ ଉପରେ କ୍ଲିକ୍ କଲା ପରେ ଆପଣ ଗୋଟେ ଶୋ କରିବ। ଆପଣ ଆଉ ଥରେ ଭଲ ଭାବେ ଚେକ୍ କରିବେ। ଚେକ୍ କରିକି ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଆପଣଙ୍କ ଏଠି ଶୋ କରୁଛି। ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆରେ ଆପଣ ଯଦି ନେଟ୍ ବ୍ୟାଙ୍କିଂ ହେଇଥିବ, ଆପଣ ଏଠି ଚୁଜ୍ କରିବେ। ଅଦର ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ହେଇଥିଲେ ଆପଣ ଏଠି କ୍ଲିକ୍ କରିବେ। ଆପଣ ଯଦି କାର୍ଡ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଡେବିଟ୍ କାର୍ଡ, ଆପଣ ଏଠି ରୂପେ ଡେବିଟ୍ କାର୍ଡ ହେଇଥିଲେ ଏଠି ଆପଣ ଚୁଜ୍ କରିବେ। କ୍ରେଡିଟ୍ କାର୍ଡ ଆପଣ ଏଠି ଏନେବୁଲ ନାହିଁ। ଆପଣ ଏଇ ରୂପେ ଡେବିଟ୍ କାର୍ଡ ଯାହା ଆପଣ ଅଛି, ଆପଣ ଚୁଜ୍ କରିବେ। ଆପଣ ଅଦର ପେମେଣ୍ଟ ମୋଡରେ ଆପଣ କରିପାରିବେ, UPI କରିପାରିବେ, NEFT ଆପଣ ଏଠି ଶୋ କରୁନି, ବ୍ରାଞ୍ଚରେ ଆପଣ ଯାଇ କରିପାରିବେ। ଯାହା ଆପଣଙ୍କ ଅଛି, ଆପଣ ଏଠି ଡେବିଟ୍ କାର୍ଡ ହେଇଥିବ, ଆପଣ ଏଠି କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି କାର୍ଡ ନମ୍ବର, ଆପଣଙ୍କର ଯାହା କାର୍ଡ ନମ୍ବର ଅଛି, ଆପଣ କାର୍ଡ ନମ୍ବର ଏଣ୍ଟର କରିବେ। Expiry date, card holder name, CVV, character ଦେଖି ଆପଣ ପେ ଉପରେ କ୍ଲିକ୍ କରିବେ। ଆପଣଙ୍କର ଫିଟା ଆପଣଙ୍କର ଭେରିଫାଇ ହେଇଯିବ। ଫି ଭେରିଫାଇ, ଆପଣଙ୍କର ଫିଟା ସବମିଟ ହେଇଯିବ। ଯେତିକି ଟଙ୍କା ଫି ଅଛି ଆପଣ ସବମିଟ ହେଇଯିବ। ସବମିଟ ହେଇଗଲା ପରେ ଆପଣଙ୍କର ଆପ୍ଲିକେସନ ବି ଆପଣଙ୍କର ସବମିଟ ହେଇଯିବ। ଆପଣଙ୍କ ମେନ୍ ପେଜ ରିଡାଇରେକ୍ଟ କରିଦେବ। ମେନ୍ ପେଜରେ ଆପଣଙ୍କ dashboard, my application, payment receipt ଆପଣଙ୍କୁ ଏଠି ଶୋ କରିବ। ଆପଣ ଚାହିଁଲେ ଆପଣ ଏଠି ପେମେଣ୍ଟ ରିସିପ୍ଟ ଆପଣ ପ୍ରିଣ୍ଟ କରି ରଖିପାରିବେ। ଆପଣ ଏଠି ପେମେଣ୍ଟ ରିସିପ୍ଟ ଆପଣ ଶୋ କରିବ। ମାଇ ଆପ୍ଲିକେସନ ଆପଣ ଆସିବେ। ମାଇ ଆପ୍ଲିକେସନ ଆସିକି ଆପଣ ଏଠି ଆପ୍ଲିକେସନ ଆପଣଙ୍କୁ ଶୋ କରିବ। ଆରେ ଆପ୍ଲିକେସନକୁ ଆପଣ ଡାଉନଲୋଡ କରିଦେବେ। ଡାଉନଲୋଡ କରି ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିନେବେ। ମୁଁ ଆଶା କରୁଛି ଏଇ ପୋଷ୍ଟ ଉପରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇଯାଇଛି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ କହିଯାଇଛି। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏଇ ଭିଡ଼ିଓଟି ଆପଣ ଭଲ ଲାଗିଥିଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।